ଦର୍ଶକ ବନ୍ଧୁ, ଏଫଏମ୍ କଲେଜ ଭିତରେ ସାରଙ୍କର ଏ କି ପ୍ରେମ! ଛାତ୍ରୀଙ୍କୁ ମାଗୁଥିଲେ ପ୍ରେମ, ଆଉ ବଦଳରେ କହୁଥିଲେ ପରୀକ୍ଷାରେ ପାସ୍ କରାଇଦେବି, ଯଦି ମତେ ଭଲ ପାଇବା ନ ଦେବୁ ତେବେ ତୋର ବ୍ୟାକ୍ ଲଗାଇଦେବି। 6 ବର୍ଷ ନୁହେଁ, 12 ବର୍ଷ ହେଲେ ବି ଏମିତି ବ୍ୟାକ୍ ଲାଗିବ, ଏମିତି କହି ଛାତ୍ରୀଙ୍କୁ ଦେଉଥିଲେ ଯନ୍ତ୍ରଣା। ମାନସିକ ଯନ୍ତ୍ରଣାକୁ ଆଉ ସହିପାରିଲେନି ଛାତ୍ରୀ ଜଣକ। ସେଦିନ ଏମିତି କିଛି ଅଭିଯୋଗ କରୁଥିଲେ ଛାତ୍ରୀ ଜଣକ, ଆଉ ଆଜି ସହିପାରିଲେନି, ସାରଙ୍କ ପାଇଁ ଜଳିଗଲେ ଛାତ୍ରୀ। ଏବେ ସିସିଟିଭିରେ ସବୁ ଦୃଶ୍ୟ ସାମ୍ନାକୁ ଆସିଛି। କେଉଁଭଳି କଲେଜ କ୍ୟାମ୍ପସ ଭିତରେ ଛାତ୍ରୀ ଜଣକ ଏମିତି କିଛି କରିଦେଇଛନ୍ତି, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଜଳିଗଲେ ଛାତ୍ରୀ ଜଣକ, ଆଉ ଚିତ୍କାର ଉପରେ ଚିତ୍କାର କରି କଲେଜ କ୍ୟାମ୍ପସରେ ଦୌଡ଼ୁଥିଲେ, ଆଉ ଦେହରେ ଲାଗିଥିଲା ନିଆଁ। ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ଛାତ୍ର ଆହତ ହୋଇଛନ୍ତି। ତେବେ ଗୁରୁ ଆଉ ଶିକ୍ଷକଙ୍କ ମଧ୍ୟରେ ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଗୁରୁ ଛାତ୍ରୀଙ୍କୁ ଦେଉଥିଲେ ମାନସିକ ଯନ୍ତ୍ରଣା। ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣିଲେନି କର୍ତ୍ତୃପକ୍ଷ। ଶେଷରେ ଛାତ୍ରୀ ନେଇଗଲେ ଏତେ ବଡ଼ ଚରମ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ଫକୀରମୋହନ କଲେଜରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କଲେଜ ଭିତରୁ ଛାତ୍ରୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।
ଯେତେବେଳେ ପଢା କଥା ଡିସ୍କସନ ଚାଲିଛି, ସେଇ ଟାଇମରେ ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରୁଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ସାମ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ, ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହ୍ୟାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି। ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଯୋଗ ବି ମଧ୍ୟ ବାର ବାର କରିଛନ୍ତି। ଏଟାରେ ମୁଁ ଯେହେତୁ ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣାଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି।
ତେବେ ଘଟଣାରୁ ଯାହା ପ୍ରକାଶ ଯେ ଗୁରୁଙ୍କ ନାଁରେ ଶିଷ୍ୟର ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଫେଭର ମାଗୁଥିଲେ ଅଧ୍ୟାପକ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏଜୁକେସନ ବିଭାଗର ମୁଖ୍ୟ ସମୀର କୁମାର ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷର ଛାତ୍ରୀ। ସାର୍ ମୋ ବାପାଙ୍କ ସାଙ୍ଗ ଓ ଆମ ପରିବାର ସହ ଭଲ ସମ୍ପର୍କ, କିନ୍ତୁ ଏହାର ସୁଯୋଗ ନେଇ ମୋତେ କହୁଥିଲେ ତୁମଠୁ ଟିକେ ଫେଭର ଦରକାର। ଏକଥା ଶୁଣିଲା ପରେ ରାଗି ଯାଇଥିଲେ ଛାତ୍ରୀ ଜଣକ। ହେଲେ ସାର୍ କହିଲେ, ଛୋଟ ପିଲା ହୋଇଛ, ବୁଝିପାରୁନ। ତା ପରଠୁ ସାର୍ ସହ ମୋର ବ୍ୟକ୍ତିଗତ ଭାବେ ଭଲ ସମ୍ପର୍କ ନଥିଲା। ମାଙ୍କ ଦେହ ଖରାପ ଯୋଗୁଁ ମୁଁ କ୍ଲାସରେ ଅନୁପସ୍ଥିତ ରହିଥିଲି, କିନ୍ତୁ ସାର୍ ମୋତେ ରାଗ ସୁଝାଇବା ପାଇଁ ବିଇଡିର ଦୁଇଟି ପେପରରେ ପରୀକ୍ଷା ଦେବାରୁ ନିବୃତ୍ତ ରଖିଲେ। କହିଲେ, ମୁଁ ଯେତେ ପର୍ଯ୍ୟନ୍ତ ରହିଛି ତତେ ବ୍ୟାକ୍ ରଖିବି, ସେମିତି 6 ବର୍ଷ ବସେଇ ଦେବି। ଏମିତି କହି 8 ମାସ ହେବ ଏଚଓଡିଙ୍କ ନିର୍ଯାତନାର ଶିକାର ହେଉଥିଲେ ଏହି ଛାତ୍ରୀ ଜଣକ।
ଯାହା ବି କିଛି ଘଟିଲା ପୂର୍ବରୁ ମଧ୍ୟ ଏସବୁ ଘଟଣା ଗଣମାଧ୍ୟମକୁ ଯାଇସାରିଛି। ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ୍ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲୁ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ୍ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ମୋଡ଼େଇଲା, ପିଲାମାନଙ୍କୁ ପ୍ରୋଭୋକେଟ୍ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ଼ ଷ୍ଟେପ୍ ନେବି, ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି। ଆଜି ଶେଷ ଥର ପାଇଁ ପ୍ରିନ୍ସିପାଲକୁ ପଚାରିଥାନ୍ତୁ ଯେ କାହିଁକି ଏଯାଏଁ 5 ଦିନ ସମୟ 30 ତାରିଖ ଦିନ ଦେଇଥିଲୁ, କିନ୍ତୁ ଆଜି 12 ତାରିଖ ହେଲାଣି, 12 ତାରିଖ ପର୍ଯ୍ୟନ୍ତ ବି ରିପୋର୍ଟ ମିଳିଲା ନାହିଁ।
ଅନ୍ୟପଟେ କଲେଜର କିଛି ଅଧ୍ୟାପିକା ଛାତ୍ରୀଙ୍କୁ ବୟାନ ବଦଳାଇବା ପାଇଁ ଚାପ ପକାଇଥିବା ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ। ଛାତ୍ରୀଙ୍କ ଅଭିଯୋଗ ପରେ ଗୁରୁ ଶିଷ୍ୟ ପରମ୍ପରାରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ଘଟଣାକୁ ନେଇ କଲେଜ ଛାତ୍ରୀ ଜଣକ କଲେଜର ଅଧ୍ୟକ୍ଷ ଓ ପୋଲିସକୁ ବି ଅବଗତ କରିଛନ୍ତି। କଲେଜ କର୍ତ୍ତୃପକ୍ଷ ମାମଲାଟିକୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ପକାଇଛନ୍ତି। ହଁ ଆଜ୍ଞା, କମିଟିରେ 9 ଜଣ ସଦସ୍ୟ ରହିଥିବା ବେଳେ କମିଟି 15 ଦିନ ସମୟ ନେଇଛି। ତେବେ ନିରପେକ୍ଷ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ଅଧ୍ୟକ୍ଷ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଏବେ ବାଲେଶ୍ୱର ମେଡ଼ିକାଲରେ ଆମର ଫକୀର ମୋହନ ଜଣେ ଛାତ୍ରୀ, ଜଣେ ଭଉଣୀଟେ ସୌମ୍ୟାଶ୍ରୀ ବୋଲି, ସେ ଭଉଣୀଟେ କ'ଣ ମାନେ ନିଜେ ଦେଖିଲି, ସେ ଟିକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଏବେ ADMO medical ଆଉ DMO superintendent ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା।
15 ଦିନ ବିତି ଯାଇଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇନଥିଲେ। ପୋଲିସ ଏ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ ଘଟଣାର ରହସ୍ୟ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।